ସାଇନ୍ଦର ସନ୍ତା।
କୋଉ ଗାଁ?
ବାଲୁକନାଡ଼ି।
ଆଚ୍ଛା, ତମେ କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ?
ଆମେ ବିଶାଖାପାଟଣା କାମ କରିବା ପାଇଁ ଯାଇଥିଲୁ ଆଜ୍ଞା। ଭାଇ, ସେଠିରୁ ହଁ ବିଲ୍ଡିଂରେ ସପ୍ଲାଇ କାମ କରିବା ପାଇଁ ଯାଇଥିଲୁ। ସେ ତାପରେ ସେ ପଇସା ପତ୍ର ଦେଲା ନାହିଁ ଆମକୁ, ଗାଳି ଗୁଲଜ କଲାରୁ ଆମେ ରାତିରେ ପଳେଇ ଆସିଲୁ ଘରେ।
କେମିତି ଆସିଲ?
ଚାଲି ଚାଲିକି ଆସିଲୁ।
ଆସିକିରି କୋଉଠି ପହଞ୍ଚିଲ ତମେ?
ଚାଲି ଚାଲିକି ଆସିଲୁ। ସେ ଘାଟିଟାରେ ଗୋଟେ ଗାଁ ଅଛି, ସେ ଗାଁରେ ଥିଲୁ। ଗୋଟେ ଅଟୋବାଲା ଭାଇ ଦେଖିଲାରୁ ସେଠି ଟିଫିନ୍ ଫିଫିନ୍ ମାଗିଦେଲା। ମାଗିଦେଲାରୁ ସେ ଶୁଙ୍କି ଆସି ଆଣିକିନା ଛାଡ଼ିଦେଲା। ଛାଡ଼ିଲାରୁ ସେ ପିକଅପ୍ ବାଲା ଭାଇ ଗୋଟେ ଆଣିଲାରୁ ସେଠି ଛାଡ଼ିଦେଲା ପଟାଙ୍ଗିରେ ଆମକୁ। ହଁ, ସେ ବସ୍ ଷ୍ଟାଣ୍ଡରେ ଆସିଲୁ, ବସ୍ ଷ୍ଟାଣ୍ଡରେ ଥିଲୁ। ସେ ଭାଇମାନେ ପଚାରିଲେ, ସେ ସଂଗଠନ ଭାଇମାନେ, ସେ ଡ୍ରାଇଭର ଭାଇମାନେ, ସେମାନେ ଟିକେ ସାହାଯ୍ୟ କଲେ, ପଇସା ପତ୍ର ବି ଦେଲେ ଆରୁ ସେ ଖାଇବା ପିଇବା ପାଇଁ ବ୍ୟବସ୍ଥା କଲେ। ସେଠାରୁ ଆମେ ଯିବୁ।
ଏଠାରେ ଏବେ କେମିତି ଯିବ ହେଲେ?
ଏବେ ସେ ଭାଇମାନେ ସାହାଯ୍ୟ କଲେ କରିବେ ଆର୍ ଗାଡ଼ି ଗୁଡ଼ା ବସେଇଦେବେ। ଗାଡ଼ି ବସାଇଲେ ଯିବୁ।
ମୋ ନାଁ ହେଉଛି ଶରତ କୁମାର ଧଳ। ଓଡ଼ିଶା ମୋଟର ଚାଳକ ସଂଘର ପଟାଙ୍ଗୀ ଶାଖା ସମ୍ପାଦକ ଅଛି ମୁଁ। ଆଉ ଆଜି ଆମର ପଟାଙ୍ଗୀ ବସଷ୍ଟାଣ୍ଡରେ ଆମେ ଦେଖିବାକୁ ପାଇଲୁ, କିଛି ଲୋକ ଆନ୍ଧ୍ର ଆଡ଼ରୁ ଚାଲି ଚାଲିକି ଆସୁଥିଲେ। ସେମାନେ ଆସିକି ବସଷ୍ଟାଣ୍ଡରେ ବସିଥିଲେ। ଆଉ ମୋର ପିଲାମାନେ ସମସ୍ତେ ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ପହଞ୍ଚିଲି। ସେମାନଙ୍କ ସହିତ ଆଲୋଚନା କରିକି ମୁଁ ବୁଝିଲା ବେଳକୁ ପାଇଲି ଯେ ସେମାନେ ନବରଙ୍ଗପୁର ଜିଲ୍ଲା ଝରିଗାଁର ଲୋକମାନେ ଆନ୍ଧ୍ରକୁ କ'ଣ ବିଶାଖାପାଟଣା ଯାଇଥିଲେ କାମ କରିବା ପାଇଁ। ସେମାନେ କ'ଣ 3 ମାସ ଧରି କାମ କରିଥିଲେ, କିନ୍ତୁ ସେମାନଙ୍କୁ କୌଣସି ଶ୍ରମିକ ପଇସା ନ ମିଳିବାରୁ ସେମାନେ ଚାଲି ଚାଲିକି ନିଜ ଗାଁକୁ ଯାଉଥିଲେ। ତ ବର୍ତ୍ତମାନ ତାଙ୍କ ପାଖରେ କିଛି ପଇସା ପତ୍ର ନଥିଲା। ଆମର ପଟାଙ୍ଗୀ ଶାଖା ତରଫରୁ କିଛି ଆର୍ଥିକ ସହାୟତା ତାଙ୍କୁ ଆମେ ଯୋଗାଇ ଦେଇଛୁ, ଖାଇବା ବ୍ୟବସ୍ଥା ବି କରିଦେଇଛୁ। ଆଉ ସେମାନଙ୍କୁ ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ।